ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମେଷ ରାଶି ସମ୍ପୂର୍ଣ୍ଣ ଜୀବନ ଆପଣଙ୍କର କାହାଣୀ, କ'ଣ ଆପଣଙ୍କର ପସନ୍ଦିଦା କଲର୍, କ'ଣ ଆପଣଙ୍କର ବ୍ୟବସାୟରେ କ'ଣ ରହିବ ଏବଂ କ'ଣ କ'ଣ ଆପଣ ଜୀବନରେ ଘଟିବ। ତେଣୁ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଆପଣଙ୍କ ବହୁତ କିଛି ଟିପ୍ସ ବା ବହୁତ କିଛି ଲାଭ ଆପଣ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଯିବେ ତାହେଲେ ଆପଣଙ୍କର ଜୀବନରେ ବହୁତ କିଛି ଲାଭ ଆପଣ ପାଇବେ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ଆପଣ ଯେମିତି ଜାଣନ୍ତି ବହୁତ ଭଲରେ ଯାଇଥାଏ। ପ୍ରଥମେ କହିବା ପାଇଁ ଚାହୁଁଛି, ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନ ବହୁତ ସୁଖର ଯାଇଥାଏ, ବହୁତ ଧନ ମଧ୍ୟ ଆସିଥାଏ। କିନ୍ତୁ ଏମାନଙ୍କର କ'ଣ ହୁଏ ଅସୁବିଧା କି ଏମାନେ ଟିକେ ଜିଦଖୋର ଭାବ ପାଇଁ ସବୁ କାମ ଅସୁବିଧା ହେଇଥାଏ ବା ବିଗିଡ଼ିଥାଏ। ତେଣୁ ମେଷ ରାଶିର ବ୍ୟକ୍ତି ଆପଣ ନାରୀ ହୁଅନ୍ତୁ ବା ପୁରୁଷ, ଜିଦଖୋର ଭାବ ଯଦି ଆପଣ ସବୁବେଳେ ରଖିବେ, ସବୁବେଳେ ଆପଣ କାମରେ ଅସଫଳ ହେବେ। ତେଣୁ ଏକ ବୁଝା ଯାହା ବୁଝିଯିବେ ଆପଣ ଫାଳେ, କିନ୍ତୁ ସେଭଳିଆ ଯଦି ଆପଣ କରୁଥିବେ ବା ଆପଣ ଜୀବନରେ ସେଇଭଳିଆ କାମ କରୁଥିବେ ତାହେଲେ ଆପଣଙ୍କୁ ଲସ୍ ବା କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଆପଣ ସାହସୀ, ଏମିତି କୌଣସି କାମ ନାହିଁ ଯେଉଁ କାମକୁ ଆପଣ କରିପାରିବେ ନାହିଁ, ବହୁତ ସାହସ ଭାବରେ ସେ କାମକୁ କରିଥାନ୍ତି। କ୍ରୋଧଯୁକ୍ତ ମଧ୍ୟ, ରାଗ ଏତେ ଶୀଘ୍ର ଆସେ ନାହିଁ, କିନ୍ତୁ ଯଦି ରାଗ ଥରେ ଆସିଯାଏ ପଞ୍ଚମରେ ପହଞ୍ଚି ଯାଆନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ଯେହେତୁ ଆପଣ କ୍ରୋଧଯୁକ୍ତ ବା କ୍ରୋଧ ସେତେ ମାତ୍ରାରେ ଆପଣଙ୍କୁ ଆସେ ନାହିଁ, କିନ୍ତୁ ସବୁବେଳେ ମଧ୍ୟ ଆପଣ ରାଗ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ସହିତ ମନ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। କର୍ତ୍ତବ୍ୟନିଷ୍ଠ ମଧ୍ୟ ଆପଣ ସବୁବେଳେ କର୍ତ୍ତବ୍ୟକୁ ଠିକ୍ ଠାକ୍ ଆପଣ ପାଳନ କରନ୍ତି। ଯେଉଁ କର୍ତ୍ତବ୍ୟ ସେ ଆପଣ ବାପା ହିସାବରେ ହେଉ, ମା ହିସାବରେ ହେଉ, ଭଉଣୀ ହିସାବରେ ହେଉ, ସ୍ତ୍ରୀ ହିସାବରେ ହେଉ, ଆପଣଙ୍କୁ ଯେଉଁ କର୍ତ୍ତବ୍ୟ ଦିଆଯାଏ ସେ କର୍ତ୍ତବ୍ୟକୁ ଆପଣ ଠିକ୍ ଠାକ୍ ମଧ୍ୟ ପାଳନ କରିଥାନ୍ତି। ପରୋପକାରୀ ମଧ୍ୟ ଆପଣ, ଯଦି ଆପଣ ଖାଉଥିବେ, ଯଦି କୌଣସି ଲୋକ ଆପଣଙ୍କୁ ମାଗେ ବି, ଆପଣ ତାକୁ ଆପଣ ବରଂ ଉପାସ ରହିଯିବେ, କିନ୍ତୁ ଅନ୍ୟକୁ ଖାଇବା ପାଇଁ ଦେବେ। ପରୋପକାର ଆପଣଙ୍କର ସବୁବେଳେ ମଥାରେ ବା ସବୁବେଳେ ଇଚ୍ଛା ଶକ୍ତି ଥାଏ, କିନ୍ତୁ ଆପଣଙ୍କର ପରୋପକାରକୁ ଲୋକମାନେ ଫାଇଦା ଉଠାଇଥାନ୍ତି। ତେଣୁ ପରୋପକାର କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଅତ୍ୟଧିକ ବିଶ୍ୱାସ କରି ଯଦି ଆପଣଙ୍କୁ ଲୋକ ଠକିବାକୁ ଆରମ୍ଭ କରିବେ, ତାହେଲେ ଆପଣ ଯଦି ବୁଝି ନପାରିବେ, ନ ଜାଣିପାରିବେ, ତାହେଲେ ଆପଣଙ୍କର ସେଟା ଦୁର୍ଭାଗ୍ୟ। ତେଣୁ ସବୁବେଳେ ଜୀବନ ମନେ ରଖିବେ, ଆପଣ ପରୋପକାର କରନ୍ତୁ, ସାହାଯ୍ୟ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ। ଯେହେତୁ ଆପଣ ଲୋକଙ୍କୁ ଦୁଇଟା କାହାକୁ ଦାନା ଗଣ୍ଡେ ଦେଉଛନ୍ତି, କାହାକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଭଲ କଥା। କିନ୍ତୁ ଅତି ବିଶ୍ୱାସରେ ଆପଣ କାହାକୁ ମଧ୍ୟ ଏତେ ଟଙ୍କା ବା ଏତେ କିଛି ସାହାଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ବିପଦରେ ପଡ଼ିବେ ବା ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ। ଜିଦଖୋର ଭାବ ଟିକେ ଆପଣ ସବୁବେଳେ କମ୍ କରନ୍ତୁ, କାରଣ ଜୀବନ ଯଦି ଆପଣ ଜିଦଖୋର ଭାବକୁ ନ କମ୍ କରିବେ, ସବୁ କାମରେ ଆପଣ ଅସଫଳ ହେବେ, ଦୁଃଖର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଜିଦଖୋର ଭାବକୁ ଯେଉଁ ବ୍ୟକ୍ତି, ଆପଣ ନାରୀ ହୁଅନ୍ତୁ ବା ପୁରୁଷ, ଯଦି ଆପଣ କଣ୍ଟ୍ରୋଲ କରିନେବେ, ମୁହଁରେ ସବୁବେଳେ ସ୍ମାଇଲିଂ ରଖିବେ, ମୁହଁରେ ସବୁବେଳେ ହସ ରଖିବେ, ତାହେଲେ ସବୁବେଳେ ଜୀବନ ଆପଣ ଉନ୍ନତି ସଫଳତା ପାଇବେ। ଦାମ୍ଭିକ ମଧ୍ୟ ଏମିତି କୌଣସି କାମ ନାହିଁ ଯେଉଁ କାମକୁ ଆପଣ ସାହସର ସହିତ କରିପାରିବେ ନାହିଁ। ସର୍ବଦା କାର୍ଯ୍ୟ ତତ୍ପର, ଯଦି କାର୍ଯ୍ୟ ଆପଣଙ୍କୁ 24 ଘଣ୍ଟା ବି ଦିଆଯାଏ, ଆପଣ 24 ଘଣ୍ଟା ବି ମଧ୍ୟ କାର୍ଯ୍ୟ କରିବା ପାଇଁ ପଛାନ୍ତି ନାହିଁ। ତେଣୁ କାମ କରିବା ପାଇଁ ଆପଣ କେବେ ପଛାନ୍ତି ନାହିଁ। ଏକ ବୁଝା ଯାହା ବୁଝିଯିବେ ଫାଳେ ବୁଝିଯିବେ। ତେଣୁ ମନେ ରଖନ୍ତୁ, ଯାହା ଆପଣଙ୍କୁ ମନକୁ ଆଇବ ସେଇଟା ହିଁ ଆପଣ କରିଥାନ୍ତି। ଯିଏ ଯାହା କହିଲେ ବି, ସେ ଭଲ କହୁ ବା ଖରାପ କୌଣସି ଲୋକ କହୁଛି, ବୁଝି ବିଚାରି ଆପଣ କେବେ କାମ କରନ୍ତି ନାହିଁ। ଆପଣ କେତେବେଳେ କରନ୍ତି, ଯାହା ଆପଣଙ୍କୁ ଭଲ ଲାଗିବ ସେଇ କାମ ଆପଣ ହିଁ କରିବେ। ତେଣୁ ଏକ ବୁଝା ମଧ୍ୟ ହୁଅନ୍ତୁ ନାହିଁ। ଯଦି ବା କୌଣସି ଲୋକ, ଆପଣଙ୍କର ପ୍ରିୟ ଲୋକ ଆପଣଙ୍କୁ କୌଣସି ସଜେସନ୍ ଦେଉଛି ବା କିଛି ଉପାୟ ଆପଣଙ୍କୁ କହୁଛି, ତାହେଲେ ଆପଣ ପ୍ରତ୍ୟେକ ତାଙ୍କ କଥାକୁ ଟିକେ ମାର୍କ କରନ୍ତୁ। ହୁଏତ କରିବେ ନ କରିବେ ପର କଥା, କିନ୍ତୁ ଆପଣ ତାଙ୍କ କଥା ଶୁଣିବା ନିହାତି ଜରୁରୀ। ଏବଂ ସମସ୍ତଙ୍କ ସହ ମୁଣ୍ଡ ପକାଇବା, ମାନେ ସବୁ କଥାରେ ଆପଣ ମୁଣ୍ଡ ପୁରାଇବା ପାଇଁ ଚେଷ୍ଟା କରନ୍ତି, ଏ ଭୁଲ କେବେ ବି କରିବେ ନାହିଁ। ଯଦି ଆପଣଙ୍କୁ କୌଣସି କଥାରେ ଡକାଯାଉ ନାହିଁ ବା ଏମିତି କୌଣସି କଥା ଆପଣ ଶୁଣିଛନ୍ତି ସତ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ସେ କଥା ନ ପହଞ୍ଚିଛି, ଆପଣ କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଆପଣଙ୍କର ହିଁ କ୍ଷତି ହେବ। ଏବଂ ରାଗ ଆପଣଙ୍କର ମଧ୍ୟ କମ୍ ସମୟ ପାଇଁ ଥାଏ, ରାଗିଯାଆନ୍ତି, ପୁଣି କିଛି ସମୟ ପରେ ମଧ୍ୟ ରାଗ ଆପଣଙ୍କର କମ୍ ହୋଇଯାଇଥାଏ। ଇଏ ତ ଗଲା ଆପଣଙ୍କର ଜୀବନର କାହାଣୀ, ଆପଣ କ'ଣ କ'ଣ ବ୍ୟକ୍ତିତ୍ୱ, କ'ଣ ଆପଣ ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କ ଜୀବନର ସୁଖ ଶାନ୍ତି ରହିବେ ଏବଂ ଜୀବନ ସବୁବେଳେ ହସ ଖୁସିରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍। ତେଣୁ ଲାଲ ରଙ୍ଗର ଡ୍ରେସ୍, କପଡ଼ା, ଶାଢ଼ୀ, ରୁମାଲ, ପ୍ୟାଣ୍ଟ ସାର୍ଟ ଯାହା ବି କିଛି ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ତେଣୁ ଏହି ଲାଲ ରଙ୍ଗର ଜିନିଷ ଆପଣ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 9 ନମ୍ବର। ତେଣୁ 9 ନମ୍ବର ସଂଖ୍ୟା ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର, କୌଣସି ଲଟେରୀ ଆଦିରେ ଯଦି ଆପଣ 9 ନମ୍ବର ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ରହିବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ରକ୍ତ ପ୍ରବାଳ ବା ରେଡ଼୍ କୋରାଲ। ତେଣୁ ଏଇ ରତ୍ନକୁ ଆପଣ ଗୋଟେ ନିଶ୍ଚିତ ପିନ୍ଧନ୍ତୁ, କାରଣ ଇଏ ବି ଆପଣଙ୍କ ଜୀବନ ସବୁବେଳେ ପଜିଟିଭ୍ ନେଇକରି ଆସିବ ଏବଂ ସବୁବେଳେ ଆପଣଙ୍କୁ ସାହସ ଦେବ ସବୁ କାମରେ ସଫଳ ହେବା ପାଇଁ। ଶୁଭ ବାର ଆପଣଙ୍କ ପାଇଁ ମନେ ରଖନ୍ତୁ ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ଆପଣ କେବେ ଆଇଁଷ ଖାଆନ୍ତୁ ନାହିଁ। ମଙ୍ଗଳବାର ଦିନ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ବ୍ୟବସାୟ ଆରମ୍ଭ କରୁଛନ୍ତି, ଚାକିରି ଆରମ୍ଭ କରୁଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଆପଣ ପାଇଁ ଇଏ ଅତ୍ୟନ୍ତ ଶୁଭଦାୟକ। ତେଣୁ ମଙ୍ଗଳବାର ଆପଣଙ୍କର ଶୁଭବାର। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କର ପୂଜା, ତାଙ୍କର ଶରଣ ବା ତାଙ୍କର ଭକ୍ତି, ଜୟ ମା ମଙ୍ଗଳା ନାମ କହି ଆପଣ ଯାତ୍ରା କରନ୍ତୁ। ଯେକୌଣସି କାମରେ ଜୟ ମା ମଙ୍ଗଳା କହିକି ଆଗ ବଢ଼ନ୍ତୁ, ନିଶ୍ଚିତ ମାଙ୍କର କୃପା ରହିବ ଏବଂ ଭକ୍ତି ଆପଣଙ୍କର ରହିବା ଦରକାର। ଖାଲି ଆଜ୍ଞା ଫର୍ମାଲିଟିରେ ଆଜ୍ଞା ଯଦି ଖାଲି ନାଁ କହିଗଲେ କେବେ ବି ଲାଭ ହେଇନଥାଏ। ତେଣୁ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ତାଙ୍କର ଭକ୍ତି ପୂଜା ଯଦି ଯେଉଁ ଲୋକ କରିଥାଏ, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ନିଶ୍ଚିତ ମା ମଙ୍ଗଳାଙ୍କ ଶରଣ ରୁହନ୍ତୁ। ଆପଣଙ୍କ ଜୀବନର ଦୁଃଖ କେଉଁ ପଟେ ପଳେଇଯିବ ଆପଣ ଜାଣି ବି ପାରିବେ ନାହିଁ। କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଆପଣ ଭୁଲଭାଲ କରୁଥିବେ, ତାହେଲେ ଜୀବନର ଯେତେ ଆପଣ ପରିଶ୍ରମ ମେହନତ କଲେ କେବେ ବି ସୁଖରେ ରହିପାରିବେ ନାହିଁ। ତେଣୁ ମା ମଙ୍ଗଳାଙ୍କର ପୂଜା ନିହାତି କରିବା ଜରୁରୀ। ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କର ଶରଣ ରହିବା ସହିତ ପ୍ରତ୍ୟେକ ସୋମବାର ଯଦି ପାରିବେ ମହାଦେବଙ୍କୁ ଦର୍ଶନ କରନ୍ତୁ, ବା ଯଦି ଘରେ ପାଖାପାଖି କୌଣସି ଶିବ ମନ୍ଦିର ଅଛି, ପ୍ରତ୍ୟେକ ଦିନ ସକାଳେ ଗାଧେଇ ସ୍ନାନ କରି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଦୁଃଖ ଆସ୍ତେ ଆସ୍ତେ ଦୂର ହେବା ପାଇଁ ଲାଗିବ। ତା ସହିତ ଯଦି ପାରିବେ ମାସରେ ଥରରୁ ଦୁଇଥର ତିନିଥର ଯେତେ ଥର ଆପଣ ପାରିବେ ରୁଦ୍ରା ଅଭିଷେକ କରନ୍ତୁ, ବା ଶିବଲିଙ୍ଗରେ ମଧ୍ୟ ଆପଣ କ୍ଷୀର ଢାଳନ୍ତୁ ବା ଜଳ ମଧ୍ୟ ଢାଳନ୍ତୁ ବା ଗଙ୍ଗା ଜଳ ମଧ୍ୟ ଦେଇକି ଆପଣ ଢାଳନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ମଧ୍ୟ ପାଇବେ। ତେଣୁ ଆପଣ ମହାଦେବଙ୍କର ଶରଣ ନିଆ ରହିବା ନିହାତି ଜରୁରୀ। ଆପଣଙ୍କ ପାଇଁ ଘାତବାର ହେଉଛି ରବିବାର। ତେଣୁ ରବିବାର ଦିନ କେବେ ବି ଦୂରଯାତ୍ରା ଆପଣ ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ ଆପଣ ସତର୍କତା ନିହାତି ଜରୁରୀ। ଘାତ ମାସ ଆପଣଙ୍କ ପାଇଁ ହେଉଛି କାର୍ତ୍ତିକ ମାସ ଏବଂ ଘାତ ତିଥି ହେଉଛି ନନ୍ଦା ବା 1, 6, 11। ତେଣୁ ଘାତ ନକ୍ଷତ୍ର ହେଉଛି ମଘା, ଘାତ ଚନ୍ଦ୍ର କନ୍ୟା ଏବଂ ଘାତ ଲଗ୍ନ ହେଉଛି ମେଷ। ତେଣୁ ଆପଣ ଏହିସବୁ ଜିନିଷ ଗୁଡ଼ିକୁ ଯଦି ଠିକ୍ଠାକ୍ ମାନିବେ, ଜୀବନର ନିଶ୍ଚିତ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ସୁଖମୟ ରହିବ ଏବଂ ହସ ଖୁସିରେ ଆପଣଙ୍କ ଜୀବନ କଟିବ। ତେଣୁ ଏହି ଉପାୟ ଗୁଡ଼ିକ ଆପଣ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ବଡ଼ ବା ଆପଣଙ୍କଠୁ ବୟସ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ସମ୍ମାନ ମଧ୍ୟ କରନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ କାଟନ୍ତୁ। ଧନ୍ୟବାଦ, ନମସ୍କାର।